ଶୈବପୀଠ ବାଙ୍ଗରଡ଼ା ଗ୍ରାମରେ ପଞ୍ଚୁଲିଙ୍ଗେଶ୍ୱର ମହାଦେବ ଙ୍କ ବିବାହ ଉତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଫାସିଗୁଡ଼ା ଗ୍ରାମ ପଞ୍ଚାୟତର ଏକମାତ୍ର ଶୈବପୀଠ ବାଙ୍ଗରଡ଼ା ଗ୍ରାମରେ ପଞ୍ଚୁଲିଙ୍ଗେଶ୍ୱର ମହାଦେବ ଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଶୈବପୀଠ ସାରା ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିବା ବେଳେ ପ୍ରଥମେ ବାଲେଶ୍ୱର ଥିବା ବେଳେ ଅନ୍ୟଟି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଫାସିଗୁଡ଼ା ପଞ୍ଚାୟତ ବାଙ୍ଗରଡ଼ାରେ ପାଞ୍ଚଟି ଲିଙ୍ଗ ପୂଜା ପାଉଛି। ଉକ୍ତ ଉତ୍ସବରେ ମନ୍ଦିରର ମୁଖ୍ୟ ସେବାୟତ ଶୈବ ଶ୍ରୀ ପଦ୍ମନାଭ ରଣା ଏବଂ ମନ୍ଦିର ସେବାୟତ ଶ୍ରୀମାନ ଶୈବ ରବୀନ୍ଦ୍ର ରଣା, ଶୈବ ଶ୍ରୀ ନୀଳମାଧବ ରଣା, ଶୈବ ଶ୍ରୀ ସନ୍ତୋଷ କୁମାର ରଣା, ଶୈବ ଶ୍ରୀ କୈଳାସ ଚନ୍ଦ୍ର ରଣା, ଶୈବ ଶ୍ରୀ ରଘୁନାଥ ରଣା ଏବଂ ଗଞ୍ଜାମ ଜିଲ୍ଲା ଉତ୍କଳ ଶିବ ଶକ୍ତି ମନ୍ଦିର ପୂଜକ ସଂଘ ପରିଚାଳକ ଶ୍ରୀମାନ ଶୈବ କାହ୍ନା ରଣା ଉପସ୍ଥିତ ରହିଥିଲେ ଏବଂ ପଣ୍ଡିତ ଶ୍ରୀ ଅରୁଣ କୁମାର ମିଶ୍ର, ପଣ୍ଡିତ ଶ୍ରୀ ବାଳକୃଷ୍ଣ ମିଶ୍ରଙ୍କ ପୌରୋହିତ୍ୟରେ ବାବାଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗ୍ରାମ ଉପଦେଷ୍ଟା ଶ୍ରୀ ନିରଞ୍ଜନ ପ୍ରଧାନ ବର ପିତା ଓ ଗ୍ରାମ ମୁଖିଆ ଶ୍ରୀ ବିପ୍ରଚରଣ ଚୌଧୁରୀ କନ୍ୟା ପିତାର ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସ୍ୱେଚ୍ଛାସେବୀ ଶ୍ରୀ ତ୍ରିଲୋଚନ ପ୍ରଧାନ ଏବଂ ଗ୍ରାମବାସୀମାନେ ରହି ସମ୍ପୂର୍ଣ୍ଣ କରିଥିଲେ। ଦିଗପହଣ୍ଡିରୁ ରଘୁନାଥ ନାୟକଙ୍କ ରିପୋର୍ଟ, IJB news.